ଆଜିର ଉପଦେଶର ଶୀର୍ଷକ ହେଉଛି ପରମେଶ୍ୱରଙ୍କୁ କେନ୍ଦ୍ରରେ ରଖି 7 ଆରବ ଲୋକଙ୍କୁ ପ୍ରଚାର କରିବା।
하나님 중심으로 70억 전도자 주제, 과연 어떤 믿음 속에서
ଆସନ୍ତୁ ଆମେ ଆଜି 7 ଆରବ ଲୋକଙ୍କ ନିକଟରେ ପ୍ରଚାର କରିବାର ମିଶନ କିପରି ପୂରଣ କରିପାରିବା, ଆମେ କାହାକୁ କେନ୍ଦ୍ରରେ ରଖିବା ଉଚିତ ଏବଂ ସୁସମାଚାର କାର୍ଯ୍ୟ କରିବା ବେଳେ ଆମ୍ଭମାନଙ୍କଠାରେ କେଉଁ ପ୍ରକାରର ବିଶ୍ୱାସ ରହିବା ଉଚିତ।
이 복음을 70억 전도가 이루어질까, 결론을 한번 내려보도록 하겠습니다.
7 ଆରବ ଲୋକଙ୍କୁ ପ୍ରଚାର କରିବା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଆଜ୍ଞା।
70억 전도 내용은 분부하신 명령이십니다. 마태복음 24장 14절에 뭐라고 했습니까?
ମାଥିଉ ଅଧ୍ୟାୟ 24 ପଦ 14ରେ କ'ଣ କୁହାଯାଇଅଛି?
이 복음이
ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର
전파된다고 하셨고 모든 족속에게
ଶମିରୋଣ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କରାଯିବ।
세상에 전파된다라고, 모든
ଏହା କହେ ସମସ୍ତ ଜାତି ନିକଟରେ।
그 모든 속에는
ସେ ପବିତ୍ର ଆତ୍ମାଙ୍କ ଯୋଗ ବିଷୟରେ ପୂର୍ବରୁ ହିଁ ଜାଣିବାକୁ ଦେଇ, ଯେତେବେଳେ ଆମ୍ଭେମାନେ ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ଉଚିତ, ଆମ୍ଭମାନଙ୍କୁ ସମସ୍ତ ଜାତିମାନଙ୍କୁ ପ୍ରଚାର କରିବାକୁ କହିଲେ।
아들과 성령의 이름으로 주려야 되는 시대 내다보시고 이사야 46장
ଯେତେବେଳେ ଆପଣ ଯିଶାଇୟ ଅଧ୍ୟାୟ 46କୁ ଦେଖିବେ, ଏହା କହେ ଯେ ପରମେଶ୍ୱର ଶେଷ ବିଷୟ ଆଦିଠାରୁ ପ୍ରକାଶ କରନ୍ତି।
다 하나님께서 고하셨고
ପରମେଶ୍ୱର ଏଥିପାଇଁ ଶେଷ ବିଷୟକୁ କହିପାରିବେ, କାରଣ ସେ ପୂର୍ବରୁ ହିଁ ତାହା ଦେଖିସାରିଛନ୍ତି, ହଁ ନା?
내다보셨기 때문에 고하셨고, 이 시대에 온 세계 모든 사람
ଦୁନିଆରେ କାହାକୁ ବି ଛାଡ଼ିବା ବିନା ପ୍ରତ୍ୟେକ ଜଣଙ୍କୁ ପ୍ରଚାର କରିବା ପାଇଁ ଏହି ଯୁଗରେ ବିଶ୍ୱର ଜନସଂଖ୍ୟାକୁ ଦେଖିବା, ତେବେ ଏଥିରେ ପ୍ରାୟ 7 ଆରବ ଲୋକ ଅଛନ୍ତି।
그 숫자를 70억 정도가 되기 때문에
ତେଣୁ ଆମେ ଏହି ବାକ୍ୟାଂଶ ବ୍ୟବହାର କରୁ, 7 ଆରବ ଲୋକଙ୍କୁ ପ୍ରଚାର କରିବା।
이렇게 했을 뿐이지
କିନ୍ତୁ ସମସ୍ତ ବିଷୟ ପୂର୍ବରୁ ହିଁ ପରମେଶ୍ୱରଙ୍କ ଦ୍ୱାରା ଯୋଜନା କରାଯାଇଥିଲା।
하나님 뜻 가운데 전부 계셨습니다.
କ'ଣ କିଛି ଏପରି ଅଛି ଯାହା ପରମେଶ୍ୱର ଯୋଜନା କଲେ ଆଉ ତାହା ସଫଳ ହୋଇନାହିଁ?
하나님께서 된 일이 있습니까? 예. 이사야 14는 이사야 14장 가운데 그렇게 말씀합니다.
ଯିଶାଇୟ ଅଧ୍ୟାୟ 14ରେ ଭବିଷ୍ୟତବକ୍ତା ଯିଶାଇୟ କ'ଣ କହିଲେ? ସେ କହିଲେ ଯେ ସବୁକିଛି ଯାହା ପରମେଶ୍ୱର ଭାବିଛନ୍ତି ଅବଶ୍ୟ ସଫଳ ହେବ, ଆଉ କେହି ମଧ୍ୟ ପରମେଶ୍ୱରଙ୍କ ମନ୍ତ୍ରଣାକୁ ଅଟକାଇ ପାରିବେ ନାହିଁ।
생각한 것은 반드시 하나님께서 하신 것은 그 누구도 막을 수가 없다고 했습니다.
ଯେହେତୁ ପରମେଶ୍ୱର କୁହନ୍ତି ଯେ ସବୁକିଛି ସଫଳ ହେବ, ତେବେ ଆମେ ତାଙ୍କ ଉପରେ ବିଶ୍ୱାସ କରିବା ଏବଂ ଆଗକୁ ବଢ଼ିବା ଆବଶ୍ୟକ।
거기에 그런 여러분과 제가 되셔야 되겠습니다. 그래서
7 ଆରବ ଲୋକଙ୍କୁ ପ୍ରଚାର କରିବାର ମିଶନ ପୂରଣ କରିବା ପାଇଁ
어떤 방법도 중요하고 또 어떤 제도도 중요하고 열심히 기도하는 것도 중요하고 내용들이
ଯେପରିକି ପଦ୍ଧତି, ପ୍ରଣାଳୀ, ଆଗ୍ରହ, ପ୍ରାର୍ଥନା ଇତ୍ୟାଦି ସବୁକିଛି ଗୁରୁତ୍ୱପୂର୍ଣ୍ଣ।
그러나 그 뭘 하더라도
କିନ୍ତୁ ଆମେ ଯାହା ବି କରୁ, କେନ୍ଦ୍ରରେ କିଏ ରହିବା ଉଚିତ?
누가 항상 계셔야 됩니까?
ଆମେ ବିଶ୍ୱାସ କରିବା ଉଚିତ ଯେ ଏହା ନିଶ୍ଚିତ ହେବ, କାରଣ ପରମେଶ୍ୱର କହିଛନ୍ତି ଯେ ଆମ୍ଭେ ଯାହା ଭାବିଅଛୁ ନିଶ୍ଚୟ ତଦ୍ରୂପ ଘଟିବ ଓ ଆମ୍ଭେ ଯେପରି ମନ୍ତ୍ରଣା କରିଅଛୁ ସେପରି ସ୍ଥିର ହେବ।
그러니까 가나안
ଯିହୋଶୂୟ ଏହିପରି ବିଶ୍ୱାସ କରିବା ଦ୍ୱାରା କିଣାନକୁ ପରାସ୍ତ କରିଥିଲେ।
오늘날 아버지 어머니께서 말씀해 주시기를 오늘날 이 시대에
ଆଜି ପିତା ଏବଂ ମାତା ଆମ୍ଭମାନଙ୍କୁ କହିଛନ୍ତି, ଏହି ଯୁଗରେ ଯିହୋଶୂୟଙ୍କ ପରି ପରମେଶ୍ୱରଙ୍କ ସନ୍ତାନମାନଙ୍କର ସମାନ ମିଶନ ଅଛି।
다 여호수아의 사명이다.
ଅତଏବ ଆମ୍ଭମାନଙ୍କ ପାଖରେ ଯିହୋଶୂୟଙ୍କ ପରି ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରହିବା ଉଚିତ ଏବଂ ସୁସମାଚାରରେ ଅଂଶୀଦାର ହେବା ଉଚିତ।
우리는 하나님을 향한 그런
ତେବେ ପରମେଶ୍ୱରଙ୍କ ସମସ୍ତ କାର୍ଯ୍ୟ ପୂରା ହେବ।
이 복음에 임해야만 하나님의 그 역사가 이루어지게 됩니다.
ଯିରୀହୋକୁ ପରାସ୍ତ କରିବା ପାଇଁ ଯିହୋଶୂୟ ପରମେଶ୍ୱରଙ୍କ ଆଜ୍ଞା ଅନୁଯାୟୀ ପ୍ରତିଦିନ ଥରେ ଏହାର ଚାରିପାଖରେ ଘୂରିଲେ ଏବଂ ସପ୍ତମ ଦିନରେ 7 ଥର ଏହାର ଚାରିପାଖରେ ଘୂରିଲେ।
여호수아가 하나님께서 분부하신 대로 돌고 7일째
ତଥାପି ସେ ପର୍ଯ୍ୟନ୍ତ ଯିରୀହୋ ଠିଆ ହୋଇଥିଲା।
여리고는 변함이 없었죠. 그 정도
ଏଭଳି ପରିସ୍ଥିତିରେ ଲୋକମାନେ ବିଚଳିତ ହୋଇପାରନ୍ତି।
동요가 일어날 수 있어요.
ଆରେ ନାଇଁ, କ'ଣ ମୁଁ ପରମେଶ୍ୱରଙ୍କ ବାକ୍ୟ ଭୁଲ ଶୁଣିଲି?
아, 이건 내가 하나님께서 혹시
କ'ଣ ପରମେଶ୍ୱର 7 ଥର ବଦଳରେ 70 ଥର କହିଲେ?
7바퀴라고 하지는 아니하셨을까?
ଏହା ସମ୍ଭବ ହେଲା କାରଣ ସେମାନେ 7 ଥର ଯିରୀହୋର ଚାରିପାଖରେ ଘୂରିବା ସମାପ୍ତ କରିବା ପରେ ମଧ୍ୟ ଏହା ଦୃଢ଼ ଭାବରେ ଠିଆ ହୋଇଥିଲା।
무지하게 끄떡없이 서 있습니다. 그러나 우리 하나님
କିନ୍ତୁ ପରମେଶ୍ୱରଙ୍କ ଯୋଜନା କେବଳ ଏହାର ଚାରିପାଖରେ 7 ଥର ଘୂରିବା ନୁହେଁ।
때까지
ପରମେଶ୍ୱର ସେମାନଙ୍କୁ ଏହାର ଚାରିପାଖରେ ଘୂରିବାକୁ ଏବଂ ଆଉ କ'ଣ କରିବାକୁ କହିଲେ?
어떻게 뭐 외치고
ଯେତେବେଳେ ସମସ୍ତେ ଏକତ୍ର ଚିତ୍କାର କଲେ, ତେବେ ପରମେଶ୍ୱର ଏହା ହେବାକୁ ଦେଲେ।
역사. 예. 우리 하나님
ଯେତେବେଳେ ଆପଣ ପରମେଶ୍ୱରଙ୍କ କାର୍ଯ୍ୟକୁ ଦେଖନ୍ତି, ତେବେ ଏପରି କିଛି ଜିନିଷ ଅଛି ଯାହା ଦେଖାଯାଏ ଯେ ସେଗୁଡ଼ିକ କାମ କରିବ ନାହିଁ, କିନ୍ତୁ ଶେଷରେ କ'ଣ ହୁଏ?
도 어떻게 됩니까? 다 완성이 됐다.
ସବୁକିଛି କାମ କରେ। ଆମ୍ଭମାନଙ୍କ ହୃଦୟରେ ପରମେଶ୍ୱରଙ୍କ କାର୍ଯ୍ୟ ଉପରେ ଆତ୍ମବିଶ୍ୱାସ ରହିବା ଆବଶ୍ୟକ।
하나님
ଯେତେବେଳେ ଆମେ 7 ଆରବ ଲୋକଙ୍କୁ ପ୍ରଚାର କରୁ, ତେବେ ଆମ୍ଭମାନଙ୍କୁ ବିଶ୍ୱାସ କରିବା ଉଚିତ ଯେ ପରମେଶ୍ୱର ଯାହା ଭାବିଛନ୍ତି ତାହା ପୂରଣ ହେବ।
된다. 믿음을 갖고서 복음에 이제 때
କିନ୍ତୁ କିଛି ସଦସ୍ୟ କୁହନ୍ତି, ଆମେ ସଚ୍ଚୋଟତାର ସହ ପ୍ରଚାର କରୁ, କିନ୍ତୁ ଲୋକମାନେ ସିୟୋନକୁ ତୁରନ୍ତ ଆସନ୍ତି ନାହିଁ ଯେପରି ଆମେ ଆଶା କରୁ।
들은 빨리 들어오지 여호수아
ଯିହୋଶୂୟ ମଧ୍ୟ ଏହିପରି ଅନୁଭବ କଲେ। ଯେତେବେଳେ ସେମାନେ ନଗରର ଚାରିପାଖରେ ଘୂରିଲେ, ତେବେ ସେମାନେ ଥରେ ଘୂରି ଆସିବାର ପରିଣାମ ଦେଖିବାକୁ ଚାହୁଁଥିଲେ, କିନ୍ତୁ ସେମାନେ କୌଣସି ପାର୍ଥକ୍ୟ ଦେଖିଲେ କି?
결과가 나와야 되는데
ଯଦି ଯିରୀହୋ ଟିକେ ନଇଁ ଯାଇଥାନ୍ତା ଏବଂ ଏହାର କାନ୍ଥଗୁଡ଼ିକ ଛିଣ୍ଡିଥାନ୍ତା, ତେବେ ସେମାନେ ଅଧିକ ଘୂରିବା ଭଳି ଅନୁଭବ କରିବେ ନାହିଁ କି?
이라도 좀 나지 않습니까?
ଯେହେତୁ ଆମେ ପ୍ରଥମ ଦିନର ଚାରିପାଖରେ ଥରେ ଘୂରିଲେ, ତେବେ କାନ୍ଥଗୁଡ଼ିକ 1 ଡିଗ୍ରୀ ନଇଁଗଲା।
둘째 날
ଦ୍ୱିତୀୟ ଦିନ ଏହା 10 ଡିଗ୍ରୀ ପର୍ଯ୍ୟନ୍ତ ନଇଁଗଲା। ୟା, ଯଦି ଆମେ ସପ୍ତମ ଦିନରେ ଘୂରିବା ଶେଷ କରିବା, ତେବେ ଏହା ପଡ଼ିଯିବ।
이제 무너지겠고 이런 어떤 기분
ସେମାନେ ଏପରି ଚିନ୍ତାଧାରା ଦ୍ୱାରା ଉତ୍ସାହିତ ହୋଇଥାନ୍ତେ, କିନ୍ତୁ ସପ୍ତମ ଦିନରେ 7 ଥର ଘୂରିବା ପର୍ଯ୍ୟନ୍ତ କ'ଣ ହେଲା?
7일까지 어땠습니까? 조금도 하지 않았습니다.
କିଛି ହେଲା ନାହିଁ। ଯେହେତୁ କୌଣସି ପ୍ରତିକ୍ରିୟା ନଥିଲା, ତେବେ ବିଶ୍ୱାସ ନଷ୍ଟ ଏବଂ ସନ୍ଦେହ ଅଙ୍କୁରିତ ହୋଇପାରିଥାନ୍ତା।
있습니다.
କିନ୍ତୁ ଆମ୍ଭମାନଙ୍କ ପରମେଶ୍ୱର ସର୍ବଦା କୁହନ୍ତି ଯେ ଶେଷ ପର୍ଯ୍ୟନ୍ତ ଦୃଢ଼ ଭାବରେ ଠିଆ ହେବ, ସେ ଉଦ୍ଧାର ପାଇବ।
하신 말씀
ତେଣୁ ଆମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ଦୃଢ଼ ଭାବରେ ଠିଆ ହେବା ଉଚିତ। ଆମେ 7 ଥର ଏହା ଚାରିପାଖରେ ଘୂରି ଆସିଅଛୁ, କିନ୍ତୁ ବର୍ତ୍ତମାନ ଆମେ ଚିତ୍କାର କରିବା ଉଚିତ।
일이 남아요. 마지막 외쳤습니다.
ଯେତେବେଳେ ସେମାନେ ଚିତ୍କାର କଲେ, ତେବେ ପରମେଶ୍ୱରଙ୍କ ଦ୍ୱାରା ପ୍ରତିଜ୍ଞା କରାଯାଇଥିବା ପ୍ରତ୍ୟେକ ଜିନିଷ ବାସ୍ତବରେ ସଠିକ ଭାବରେ ସଫଳ ହେଲା।
이루어졌습니다. 70억
7 ଆରବ ଲୋକଙ୍କୁ ପ୍ରଚାର କରିବା ପାଇଁ ଆମେ ସମାନ ଉପାୟରେ ଚିନ୍ତା କରିପାରିବା।
1억이 들어오고 내일은
ଯଦି ଆଜି 10 କୋଟି ଲୋକ ଆସନ୍ତି ଏବଂ ଆସନ୍ତାକାଲି 20 କୋଟି ଲୋକ ଆସନ୍ତି ଏବଂ ପରଦିନ 30 କୋଟି ଲୋକ ଆସନ୍ତି, ତେବେ ଆମେ ଅଧିକ ଉତ୍ସାହିତ ହେବା।
전도하는 우리나 하나님께서 참
କିନ୍ତୁ ଆଶ୍ଚର୍ଯ୍ୟର କଥା, ପରମେଶ୍ୱର ବର୍ତ୍ତମାନ ଆମ୍ଭମାନଙ୍କୁ କେବଳ ସଚ୍ଚୋଟତାର ସହିତ ପ୍ରଚାର କରିବାକୁ ଦେଖୁଛନ୍ତି।
말씀만 지금 지켜보고 계십니다.
କିନ୍ତୁ ଯେତେବେଳେ ସମୟ ଆସିବ, ପରମେଶ୍ୱର ଏପରି ପରିସ୍ଥିତି ସୃଷ୍ଟି କରିବେ ଯେତେବେଳେ ପରମେଶ୍ୱରଙ୍କ ପ୍ରତ୍ୟେକ ସନ୍ତାନ ଅସହାୟ ହୋଇ ଫେରିଆସିବେ।
하나님께서 들어올 수밖에 없는 상황을
ସେଥିପାଇଁ ସମସ୍ତଙ୍କୁ ମାତାଙ୍କ ହୃଦୟ ସହିତ ଭାଇ ଓ ଭଉଣୀମାନଙ୍କର ଯତ୍ନ ନେଇ, ମାତାଙ୍କ ହୃଦୟରେ ସମସ୍ତଙ୍କୁ ପ୍ରଚାର କରି, ଅନ୍ୟମାନଙ୍କ ସେବା କରିବା ପାଇଁ ନିଜକୁ ବଳିଦାନ ଦେଇ, ତାଙ୍କ ଦିଆ ହୋଇଥିବା ସ୍ଥିତିରେ ସୁସମାଚାର ପାଇଁ କାର୍ଯ୍ୟ କରିବା ଉଚିତ।
우리는 식구들을 돌보고 사람을 또 열심히 전도
ଏହା କରିବା ଦ୍ୱାରା ଆମେ ସେହି ଦିନକୁ ଅପେକ୍ଷା କରିବା ଉଚିତ ଯେତେବେଳେ ପରମେଶ୍ୱର କାର୍ଯ୍ୟ କରିବେ।
실천하면서 때를 기다려야 되겠습니다. 7일째
ସପ୍ତମ ଦିନରେ ଯିରୀହୋକୁ 7 ଥର ଘୂରିବା ପରେ ମଧ୍ୟ ଯିରୀହୋ ଠିଆ ହୋଇଥିଲା।
했지만 하나님께서 약속하신 것이
ତଥାପି ପରମେଶ୍ୱରଙ୍କ ପ୍ରତିଜ୍ଞାରେ ଆଉ ଗୋଟିଏ କାର୍ଯ୍ୟ କରିବାକୁ ଥିଲା, ତାହା ଥିଲା ଚିତ୍କାର କରିବା।
일제히 그 역사는
ଯେତେବେଳେ ସେମାନେ ସମସ୍ତେ ଏକତ୍ର ଚିତ୍କାର କଲେ, ତେବେ କାର୍ଯ୍ୟ ପୂରା ହେଲା।
끝을 보기도 전에
ତେଣୁ ଶେଷ ଦେଖିବା ପୂର୍ବରୁ ଆମେ ମଧ୍ୟଭାଗରେ ଛାଡ଼ିବା ଉଚିତ ନୁହେଁ।
그래서 오늘
ତେଣୁ ଆଜି ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରି ଯେ 7 ଆରବ ଲୋକଙ୍କୁ ପ୍ରଚାର କରିବାର ମିଶନ ନିଶ୍ଚିତ ଭାବରେ ସମ୍ପନ୍ନ ହେବ, ବିଶ୍ୱାସର ଦୌଡ଼ରେ ଭାଗ ନେବା।
믿음을 가지고 여러분과 제가 되어야 되겠습니다. 욥기서
ଆସନ୍ତୁ ଆମ୍ଭେ ଆୟୁବ ଅଧ୍ୟାୟ 22 ପଦ 21 ଦେଖିବା।
21절의 말씀 함께 보겠습니다.
ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହେବ।
하나님과 화목하고 평안하라. 그리하면 복이 네게 임하리라 하고 했습니다. 하나님과 거리를 가깝게 하시고
ଆମେ ପରମେଶ୍ୱରଙ୍କ ନିକଟତର ହେବା ଉଚିତ। ଏହା ଲେଖା ଅଛି, ତହିଁରେ ଶାନ୍ତି ହେବ,
평안하라. 그리해야 네게 임할 것이라 했습니다.
ତଦ୍ୱାରା ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହେବ। ମୁଁ ବିନୟ କରୁଅଛି, ତାହାଙ୍କ ମୁଖ ନିର୍ଗତ ବ୍ୟବସ୍ଥା ଗ୍ରହଣ କର ଓ ତାହାଙ୍କ ବାକ୍ୟ ଆପଣା ହୃଦୟରେ ସଞ୍ଚୟ କର।
청한대 너는 그 입에서 교훈을 그 말씀을 네 마음에
ଅନ୍ୟ ଶବ୍ଦରେ, ନିଜର ହୃଦୟରେ ପରମେଶ୍ୱରଙ୍କ ବାକ୍ୟ ଖୋଦିତ କର। ଆସନ୍ତୁ ଆମ୍ଭେ ପଦ 23 ସହିତ ଜାରି ରହିବା।
23절의 말씀 보시면 전능자에게 즉 하나님께로 돌아가고 네 마음에서 버리면 어떻게 됩니까?
ଯେବେ ତୁମ୍ଭେ ସର୍ବଶକ୍ତିମାନମାନଙ୍କ ପ୍ରତି ଫେରିବ, ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ, ତେବେ ତୁମ୍ଭେ କ'ଣ ଦୃଢ଼ କରାଯିବ।
우리는 원하는 이와 같이 영적인 부흥이
ଯେପରି ଆମେ ସମସ୍ତେ ଚାହୁଁ, ଆମେ ଆତ୍ମିକ ଭାବରେ ପୁନଃସ୍ଥାପିତ ହେବା ଏବଂ ଆମ୍ଭମାନଙ୍କ ଭଲ ହୋଇଯିବ। ବିଶ୍ୱାସର ସମସ୍ତ କାର୍ଯ୍ୟ ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ ଏବଂ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟତର ହେବା, ତେବେ ଆମେ ପୁନଃସ୍ଥାପିତ ହୋଇଯିବା।
신앙의 하나님께 달려 있습니다. 이와 같이 하나님께 가까이 할 때 또다시 흥성합니다.
ଆସନ୍ତୁ ଆମେ ପଦ 24କୁ ଦେଖିବା।
24절 네 보배를 진토에 버리고 보배를 강가에 돌에 버리고 네가 가지고 있는 가장
ପୁଣି ତୁମ୍ଭେ ଧୂଳିରେ ଆପଣା ଧନ ଓ ନଦୀସ୍ଥିତ ପଥର ମଧ୍ୟରେ ଓଫିରର ସୁବର୍ଣ୍ଣ ପକାଇ ଦିଅ। ଆପଣଙ୍କ ପାଖରେ ଥିବା ଜିନିଷଗୁଡ଼ିକ ମଧ୍ୟରୁ ଯଦି ଏପରି କିଛି ଅଛି ଯାହାକୁ ଆପଣ ପରମେଶ୍ୱରଙ୍କଠାରୁ ଶ୍ରେଷ୍ଠ ବୋଲି ବିବେଚନା କରନ୍ତି, ତେବେ ଏଠାରେ ଏହା କହେ, ସେଗୁଡ଼ିକ ତୁମ ମନରୁ ବାହାର କରିଦିଅ।
여러분서 내 마음 가운데서 비우라 그리하면 전능자가
ତହିଁରେ ସର୍ବଶକ୍ତିମାନ ତୁମ୍ଭର ଧନ ସ୍ୱରୂପ ଓ ତୁମ୍ଭ ପ୍ରତି ବହୁମୂଲ୍ୟ ରୌପ୍ୟ ସ୍ୱରୂପ ହେବେ।
내게 되시리라. 이에 전능자의 영광이
କାରଣ ସେତେବେଳେ ତୁମ୍ଭେ ସର୍ବଶକ୍ତିମାନଙ୍କଠାରେ ଆନନ୍ଦ କରିବ ଓ ପରମେଶ୍ୱରଙ୍କ ଆଡ଼େ ଆପଣା ମୁଖ ଟେକିବ।
너는 그에게 그는 어떻게 해요?
ତୁମ୍ଭେ ତାହାଙ୍କ ନିକଟରେ ପ୍ରାର୍ଥନା କରିବ ଓ ସେ କ'ଣ କରିବେ?
그제서야 비로소 네 기도를
ତୁମ୍ଭ କଥା ଶୁଣିବେ ଓ ତୁମ୍ଭେ ଆପଣା ମାନତ ପରିଶୋଧ କରିବ।
응낙해 주시고
ମଧ୍ୟ ତୁମ୍ଭେ କୌଣସି ବିଷୟ ମନସ୍ଥ କଲେ ତାହା ତୁମ୍ଭ ପକ୍ଷରେ ସଫଳ କରାଯିବ।
네게 서원한 것을 내가 하고 내가 무엇을 어떻게 된다고요?
ତୁମ୍ଭର ସକଳ ପଥରେ ଦୀପ୍ତି ପ୍ରକାଶିତ ହେବ।
반드시 있습니다.
ଏହା ନିଶ୍ଚିତ ଭାବରେ ପୂରଣ ହେବ। ଯେତେବେଳେ ଆମେ ପରମେଶ୍ୱରଙ୍କୁ ଧନ ଭାବି କାର୍ଯ୍ୟ କରୁ, ତେବେ ଜିନିଷଗୁଡ଼ିକ ହୋଇଯିବ।
영영이 되어야 이루어지죠.
ଯଦି ଆମ୍ଭମାନଙ୍କ ହୃଦୟର କେନ୍ଦ୍ରରେ ପରମେଶ୍ୱର ନାହାନ୍ତି,
하나님을 사랑하는 마음이 없고 또 하나님과
ଯଦି ଆମେ ପରମେଶ୍ୱରଙ୍କୁ ପ୍ରେମ କରୁନାହୁଁ ଏବଂ ଯଦି ଆମେ ପରମେଶ୍ୱରଙ୍କଠାରୁ ଦୂରେଇ ରହୁ, ତେବେ ଯଦିଓ ଆମେ କିଛି ହାସଲ କରିବାକୁ ଚେଷ୍ଟା କରୁ, ତାହା କେବେ ହେବ ନାହିଁ।
가지고 하나님
ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କ ମୂଲ୍ୟବାନ ଦ୍ରବ୍ୟ ଏବଂ ଆମ୍ଭମାନଙ୍କ ପାଇଁ ଉଜ୍ଜଳ ରୂପା ହେବେ, ତେବେ ଆମେ ଯାହା କିଛି ନିଷ୍ପତ୍ତି ନେବା ତାହା ହୋଇଯିବ।
이루어질 것입니다. 빛이 내가
ତୁମ୍ଭର ସକଳ ପଥରେ ଦୀପ୍ତି ପ୍ରକାଶିତ ହେବ। ସେମାନେ ତୁମ୍ଭକୁ ଅବନତ କଲେ ତୁମ୍ଭେ କହିବ, ଉନ୍ନତି ହେବ ଓ ସେ ନମ୍ର ଲୋକକୁ ରକ୍ଷା କରିବେ।
하나님 하시나니라 하고 했습니다.
ଭାଇ ଓ ଭଉଣୀମାନେ, 7 ଆରବ ଲୋକଙ୍କ ପାଇଁ ଏହା ହେଉଛି ସୁସମାଚାର ପ୍ରଶାସନର ଚାବି।
오늘 욥기서 20장 21절 이 말씀 답이 전부 있기 때문에 외의 방법으로서는
ସମସ୍ତ ଉତ୍ତର ଆୟୁବ ଅଧ୍ୟାୟ 22 ପଦ 21ରେ ଅଛି। ଯଦି ଆମେ ସମସ୍ତ 7 ଆରବ ଲୋକଙ୍କ ନିକଟରେ ଅନ୍ୟ ଉପାୟରେ ପ୍ରଚାର କରିବାକୁ ଚେଷ୍ଟା କରୁ,
다 전도한다는 것, 이건
ତେବେ ଏହା ପ୍ରକୃତରେ କଠିନ ଏବଂ କଷ୍ଟକର ହେବ।
험난한 일이 될 수밖에 없습니다.
କିନ୍ତୁ ଆମ୍ଭମାନଙ୍କ ପରମେଶ୍ୱର ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହିଛନ୍ତି, ଏହି ସୁସମାଚାର ସମସ୍ତ ଦେଶରେ ପ୍ରଚାର କରାଯିବ ଏବଂ ତାପରେ ପରିତ୍ରାଣର କାର୍ଯ୍ୟ ସମାପ୍ତ ହେବ।
그러나 분명히 하셨습니다. 다 증거된다. 이제 역사의 끝이 오게 될 것이다. 이 구원의
ଯେତେବେଳେ ପରିତ୍ରାଣର କାର୍ଯ୍ୟ ସମାପ୍ତ ହେବ, ପରମେଶ୍ୱର ଦୁଷ୍ଟମାନଙ୍କୁ ବିଚାର କରିବେ ଏବଂ ଧାର୍ମିକମାନଙ୍କୁ ସ୍ୱର୍ଗର ଅନନ୍ତ ରାଜ୍ୟକୁ ନେଇଯିବେ, ହଁ ନା?
악인을 하나님께서 영원한 천국으로 인도해 가시는 거 아니겠습니까? 예.
କିନ୍ତୁ ପରିତ୍ରାଣ ପାଇଁ କାର୍ଯ୍ୟ ନ କରି ଆମେ କେବଳ ଭାବିବା ଉଚିତ ନୁହେଁ, ଆରେ ପରମେଶ୍ୱର କେବେ ଆସିବେ, ମୁଁ କେବେ ସ୍ୱର୍ଗକୁ ଯାଇପାରିବି।
그러나 이루어지 언제 하나님 오실까? 까지 만 기대해서는 안 되겠습니다.
ପରମେଶ୍ୱର ଜିନିଷଗୁଡ଼ିକର କର୍ମ ସ୍ଥାପିତ କଲେ।
이 천국
ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ।
어떻게 해요?
ସୁସମାଚାର କ'ଣ?
전파돼야 할 구원의 날이라고 하는 것은
ପ୍ରଚାର କରାଯିବ। ପରିତ୍ରାଣର ଦିନ ଦେଖିବା ପୂର୍ବରୁ କିଛି କ୍ରମ ଅଛି।
예수님께서 마태복음 24
ମାଥିଉ ଅଧ୍ୟାୟ 24ରେ ଯୀଶୁ ଆମ୍ଭମାନଙ୍କୁ କ୍ରମ ବିଷୟରେ କହିଲେ।
하셨기 때문에
ସେଥିପାଇଁ ପରିତ୍ରାଣ ଦିନକୁ ଅପେକ୍ଷା କରି ଆମେ 7 ଆରବ ଲୋକଙ୍କୁ ପ୍ରଚାର କରିବାର ଆନ୍ଦୋଳନ କରୁଅଛୁ, ହଁ ନା?
하면서 70억 있는 것 아니겠습니까? 물론 인류 인생들도
ଆମେ ସମସ୍ତ ଲୋକଙ୍କୁ ଅନୁତାପରେ ଆଗେଇ ନେବା ଉଚିତ, ଯାହାଦ୍ୱାରା ସେମାନେ ପରମେଶ୍ୱରଙ୍କଠାରୁ ପରିତ୍ରାଣ ପାଇପାରିବେ।
구원의 역사를 우리 모두가 되어야 되겠습니다. 예.
ଆମ ଭିତରେ ବହୁତ ଧନ ଅଛି।
가지고 있는 수만 가지의 보배들이 있습니다. 어떤 사람은 보배가 될 수가 있고,
କାହା ପାଇଁ ଜିନିଷ ଧନ ହୋଇପାରେ, ଆଉ କାହା ପାଇଁ ପିଲାମାନେ ଧନ ହୋଇପାରନ୍ତି,
또 자녀가 보배가 될 수 있고,
ଏବଂ କାହା ପାଇଁ ସମ୍ମାନ ଧନ ହୋଇପାରେ, ଏବଂ କାହା ପାଇଁ ସମ୍ପତ୍ତି ଏବଂ ଖ୍ୟାତି ଧନ ହୋଇପାରେ।
그 공명이 자신에게 있어서 보배가 될 수도 있고,
ସେସବୁ ସମସ୍ତ ପ୍ରକାରର ଧନ।
보배들이 있습니다. 그러나
ଯଦି ଆମେ ପରମେଶ୍ୱରଙ୍କ ଆଗରେ ଏହିପରି ଧନ ରଖୁ,
위에 두게 된다라고 한다면 항상
ତେବେ ଆତ୍ମିକ ସ୍ଥିତିରେ ସବୁକିଛି ବାଧାପ୍ରାପ୍ତ ହେବ।
이 모든 일들이 막힐 수밖에 없습니다.
ସତେ ଯେପରି ଆପଣ ଆଖି ବୁଜି ଆଗକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
가리개로 가려놓고 사물을 바라보라고 하는 것과 똑같은 이치죠.
ଜିନିଷକୁ ସ୍ପଷ୍ଟ ଭାବରେ ଦେଖିବା ପାଇଁ ଆପଣଙ୍କୁ ଆଖି ବୁଜି ଦେବା ଉଚିତ ନୁହେଁ।
앞에 가려 있어야 됩니다.
ଯେତେବେଳେ ଆମେ ପରମେଶ୍ୱରଙ୍କ ଦୃଷ୍ଟିକୋଣରୁ ସବୁକିଛି ଦେଖିବା,
이루시는 그 구원의 그 역사에
ତେବେ ଆମେ ସବୁ ଜିନିଷକୁ ସ୍ପଷ୍ଟ ଭାବରେ ଦେଖିପାରିବା।
없이 하나님이라는 존재로서
ପରିତ୍ରାଣର କାର୍ଯ୍ୟକୁ ବାଧା ବିନା ଆମେ ବୁଝିପାରିବା ଯାହା ପରମେଶ୍ୱର ପୂରା କରିବାକୁ ଚାହୁଁଛନ୍ତି।
우리는 항상 늘
କିନ୍ତୁ ଆମେ ସବୁବେଳେ ଆଖି ବୁଜି ଏକାଠି ରଖୁ।
가지고 다닙니다.
ସାମଗ୍ରୀ, ସମ୍ମାନ ଏବଂ ସାଂସାରିକ ଜିନିଷ ନାମକ ହେଉଛି ଅନ୍ଧ ପୁଟୁଳି।
물질이고 또 세상적이고
ଯେହେତୁ ଆମେ ସେଗୁଡ଼ିକୁ ମୂଲ୍ୟବାନ ମନେ କରୁ ଏବଂ ସେଗୁଡ଼ିକ ବିଷୟରେ ପ୍ରଥମେ ଚିନ୍ତା କରୁ, ତେବେ ଆମେ ପରମେଶ୍ୱରଙ୍କ ପରିତ୍ରାଣର କାର୍ଯ୍ୟକୁ ସ୍ପଷ୍ଟ ଭାବରେ ଦେଖିବାରେ ବିଫଳ ହେଉ।
때문에 제대로 눈에 들어오지 않습니다.
ତେଣୁ ଆଜି ଆସନ୍ତୁ ଆମେ ସେହି ଅନ୍ଧ ପୁଟୁଳିକୁ ବାହାର କରିବା, ଯାହା ଆମ୍ଭମାନଙ୍କ ଆତ୍ମିକ ଦୃଷ୍ଟିକୁ ଲୁଚାଇ ରଖେ।
모든 이 가리개를 전부 없이 하고
ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ଦୃଷ୍ଟିକୋଣରୁ ସଂସାରକୁ ଦେଖିବା।
온 세계를 바라보고
ଆସନ୍ତୁ ଆମ୍ଭେ ଦୟାଳୁ ଆଖି ରଖିବା ଏବଂ ଭାବିବା, ମୁଁ 7 ଆରବ ଲୋକଙ୍କୁ ପରିତ୍ରାଣର ପଥକୁ ନେଇଯିବି।
세계
ମୋ ପାଇଁ ସବୁଠାରୁ ବଡ଼ ଧନ ହେଉଛନ୍ତି ମୋର ପରମେଶ୍ୱର।
하나님이시다. 이런
ଯେତେବେଳେ ଆମ୍ଭମାନଙ୍କଠାରେ ଏହିପରି ମନୋଭାବ ଏବଂ ବିଶ୍ୱାସ ଥାଏ ଏବଂ ସୁସମାଚାର କାର୍ଯ୍ୟରେ ଅଂଶଗ୍ରହଣ କରୁ, ତେବେ ମୁଁ ବିଶ୍ୱାସ କରେ 7 ଆରବ ଲୋକଙ୍କୁ ବଞ୍ଚାଇବା କାର୍ଯ୍ୟର ଉତ୍ତର ମିଳିବ।
역사에 구원의 역사에 전도서
ଆସନ୍ତୁ ଆମ୍ଭେ ଉପଦେଶକ ଅଧ୍ୟାୟ 12 ପଦ 7 ଦେଖିବା। ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
돌아가고 기억하라.
ଉପଦେଶକ କହଇ, ଅସାରର ଅସାର, ସବୁ ହିଁ ଅସାର।
전도자가 헛되고 모든 것이 헛되도다.
ସେ ଭାବିବାକୁ ଲାଗିଲେ, ସମସ୍ତ ଜିନିଷ ଯାହା ମୁଁ ଧନ ବୋଲି ଭାବିଥିଲି ତାହା ପ୍ରକୃତରେ କିଛି ନଥିଲା।
보배를 생각을 하게 되므로 전도자가 가로되 헛되고 헛되도다.
ସେଥିପାଇଁ ସେ କୁହନ୍ତି, ଅସାରର ଅସାର, ସବୁ ହିଁ ଅସାର।
헛되더라 하고 했습니다. 그러나 이 많은 헛된 것 정말 보배를 찾고 보니까
କିନ୍ତୁ ଏହିସବୁ ବୃଥା ଜିନିଷ ଗୁଡ଼ିକରେ ପ୍ରକୃତ ଧନ ଅଛି। ଆସନ୍ତୁ ଆମ୍ଭେ ପଦ 13ରେ ଦେଖିବା ଯେ ପ୍ରକୃତ ଧନ କ'ଣ।
13절에서 알아보도록 하겠습니다.
ସାର କଥା ଏହି, ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ।
일의 결론을 들었으니 지키라. 뭐라고 했습니까?
ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ ଅର୍ଥ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ।
의무라는 뜻이 되겠습니다.
ମନୁଷ୍ୟ ଭାବରେ ଏହା ହେଉଛି ସବୁଠାରୁ ବଡ଼ କର୍ତ୍ତବ୍ୟ ଯାହା ଆମେ ପୂରଣ କରିବା ଆବଶ୍ୟକ।
참 의무 중에 하나다 말이에요. 이것만 우리가 올바르게
7 ଆରବ ଲୋକଙ୍କୁ ପ୍ରଚାର କରିବାର ମିଶନ ନିଶ୍ଚୟ ପୂରଣ ହେବ, କାରଣ ସେ ପରମେଶ୍ୱର ଅଟନ୍ତି ଯେ ଏହାର ଆଜ୍ଞା ଦେଇଛନ୍ତି।
반드시 이루어집니다.
ସେ ପରମେଶ୍ୱର ଅଟନ୍ତି ଯେ ସ୍ଥିର କରିଛନ୍ତି ଏବଂ ସେ ପରମେଶ୍ୱର ଅଟନ୍ତି ଯିଏ ପରିଚାଳନା କରନ୍ତି।
명하셨고
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
하나님은 모든 행위와 모든 은밀한 선악간에 하시라고 이렇게 말씀을 주셨습니다.
ଯେତେବେଳେ ଆମେ ପରମେଶ୍ୱରଙ୍କୁ ଧନ ଭାବରେ ବିବେଚନା କରୁ, ତେବେ ଏପରି କିଛି ନାହିଁ ଯାହା ଆମେ କରିପାରିବା ନାହିଁ, ହଁ ନା?
우리가 아니 되는 일이 없다라는 시편
ଆସନ୍ତୁ ଆମ୍ଭେ ଗୀତ ସଂହିତା ଅଧ୍ୟାୟ 23 ପଦ 1 ଦେଖିବା।
1절의 말씀,
ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।
여호와는 나의 목자시니 내가 부족함이 없으리로다.
ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି।
그가 나를 푸른 풀 아래 누이시고 평안한 가까이 인도하시는도다.
ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି।
내 영혼을 소생시키시며 자기 이름을 위하여 의의 길로 인도하시는도다.
ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଳ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି।
사망의 골짜기를 지나도 해를 두려워하지 아니할 것은 주께서 나와 함께 하시니 주의 지팡이와 막대기가 나를 안위하시니 주께서 내 원수의 목전에서 내게 상을 기름으로 내 머리에 바르셨으니 내 잔이 넘치나이다.
ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାଦଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।
나의 평생에 선하심과 인자하심이 정녕 나를 따르리니 여호와의 집에 영원히 거하리로다 하고 했습니다.
ପରମେଶ୍ୱର ଆମ୍ଭମାନଙ୍କ ମେଷପାଳକ।
하나님이 우리의 목자시니 우리가 부족한 것이
ତେବେ କ'ଣ ଆମ୍ଭମାନଙ୍କର କିଛି ଅଭାବ ଅଛି?
아무것도 부족한 것이 없습니다.
ଆମ୍ଭମାନଙ୍କର କିଛି ଅଭାବ ନାହିଁ।
70억 이 역사를
ଯେତେବେଳେ ଆମେ 7 ଆରବ ଲୋକଙ୍କୁ ପ୍ରଚାର କରିବା ପାଇଁ ଏକ ମିଶନରେ ଥାଉ, ତେବେ ଆମ୍ଭମାନଙ୍କୁ କେବଳ ପ୍ରତିଦିନ ଯାହା ଘଟୁଛି ତାହା ଦେଖି ଏହା ଭାବିବା ବନ୍ଦ କରିବା ଉଚିତ ନୁହେଁ, ଆମେ ଏଥିରେ କାହିଁକି ବିଫଳ ହେଉଅଛୁ, ଏହା କାହିଁକି ଏତେ କଷ୍ଟକର।
매일 일어나는 어떤 우리는 왜 안 이렇게 안 이 됩니다.
ବର୍ତ୍ତମାନ ସୁସମାଚାର କାର୍ଯ୍ୟ ସହିତ ପରମେଶ୍ୱର ଆଗକୁ ଅଗ୍ରସର ହେଉଛନ୍ତି।
진행하고 계신
ଯେତେବେଳେ ସେମାନେ ଯିରୀହୋକୁ ପରାସ୍ତ କଲେ, ତେବେ ପରମେଶ୍ୱର ଷଷ୍ଠ ଦିନରେ ଏବଂ ସପ୍ତମ ଦିନରେ ମଧ୍ୟ ଏହି କାର୍ଯ୍ୟର ନେତୃତ୍ୱ ନେଲେ।
에서도 약속하신 일을 이루어지지 않은 일이 있습니까?
କ'ଣ ଏପରି କିଛି ପ୍ରତିଜ୍ଞା ଅଛି ଯାହା ପରମେଶ୍ୱର ପୂରଣ କରିନାହାନ୍ତି? ଏପରି କୌଣସି ଭବିଷ୍ୟବାଣୀ ଅଛି କି ଯାହା ପୂରଣ ହୋଇନାହିଁ?
예언하신 있습니까?
ଆମ୍ଭମାନଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଆବଶ୍ୟକ, ଯାହାଦ୍ୱାରା ସବୁକିଛି ସମ୍ପନ୍ନ ହୋଇପାରିବ।
신앙을 우리가 절대적으로 믿고 우리 우리의 목자시니
ପରମେଶ୍ୱର ଆମ୍ଭମାନଙ୍କ ମେଷପାଳକ। ପରମେଶ୍ୱର ଆମ୍ଭମାନଙ୍କୁ ଧାର୍ମିକତାର ପଥରେ ଆଗେଇ ନିଅନ୍ତି, ଯଦିଓ ଆମେ ଘୋର ଅନ୍ଧକାରରେ ପରିପୂର୍ଣ୍ଣ ଉପତ୍ୟକାରେ ଚାଲିବା, ତଥାପି ଆମେ କ୍ଷତିରୁ ଭୟ କରିବା ନାହିଁ, କାରଣ ପରମେଶ୍ୱର ସର୍ବଦା ଆମ ସହିତ ଅଛନ୍ତି।
우리가 비록 사망의 엄침한 골짜기로 두려워하지 아니할 것은 주께서 나와 항상 함께 하시기 때문이다 말이에요.
ଯଦି ଆମେ ପରମେଶ୍ୱରଙ୍କୁ ଆମ୍ଭମାନଙ୍କ ମେଷପାଳକ ଭାବରେ ଗ୍ରହଣ କରିବାରେ ବିଫଳ ହେଲୁ, ତେବେ ଆମେ ହୁଏତ ଭାବିପାରିବା ଏହା ଆମେ କରିଅଛୁ, ଏହା ଆମ୍ଭମାନଙ୍କ ଯୋଜନା ଥିଲା ଏବଂ ଯେପରି ଆମେ ଯୋଜନା କରିଥିଲୁ ତାହା ସେହିପରି ଘଟିଗଲା।
우리는 항상 어떤 일을 우리가 설계한 이런 어떤 생각 속에
କିନ୍ତୁ ଏହିପରି ଚିନ୍ତାଧାରାରୁ ଆମେ କଦାପି ଭଲ ଫଳାଫଳ ପାଇପାରିବା ନାହିଁ।
얻을 수가 없습니다.
ଆମେ କରୁଥିବା ସମସ୍ତ କାର୍ଯ୍ୟରେ ଆମ୍ଭମାନଙ୍କ ବିଶ୍ୱାସ ରହିବା ଆବଶ୍ୟକ ଯେ ପରମେଶ୍ୱର ନିଜେ ଏହି କାର୍ଯ୍ୟକୁ ଆଗେଇ ନେଉଛନ୍ତି।
역사를 진행하시고 이와 같은 믿음을 갖고서 진행을 할 때
ଯେତେବେଳେ ଆମେ ପୂର୍ବରୁ ଏବଂ ବର୍ତ୍ତମାନ ଚର୍ଚ୍ଚ ଅଫ୍ ଗଡ୍କୁ ତୁଳନା କରୁ,
비교해 볼 수 있는
ତେବେ ଆମେ ବୁଝିପାରିବା ଯେ ପରମେଶ୍ୱର ଏହିପରି ସମସ୍ତ କାର୍ଯ୍ୟକୁ ନେତୃତ୍ୱ କରିଥିଲେ।
이 역사를 이해할 수가 있게 되지 않겠습니까?
ବାଇବଲ ଏବଂ ଭବିଷ୍ୟତ ବକ୍ତାମାନେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ବିଷୟରେ ଶିକ୍ଷା ଦେଇଛନ୍ତି।
그러면 하나님에 대해서 성경과 선지자들은 골로새서 가르침을 주셨습니다.
ଆସନ୍ତୁ ଆମ୍ଭେ କଲସୀୟ ଅଧ୍ୟାୟ 2 ପଦ 2କୁ ଦେଖିବା।
2장 2절입니다.
ମୋହର ଉଦ୍ଦେଶ୍ୟ ଏହି, ଯେପରି ସେମାନଙ୍କ ହୃଦୟ ଉତ୍ସାହିତ ହୁଏ, ପୁଣି ସେମାନେ ଜ୍ଞାନର ପୂର୍ଣ୍ଣ ନିଶ୍ଚୟତା ରୂପ ସମସ୍ତ ଧନ ପ୍ରାପ୍ତ ହେବା ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯେ ଖ୍ରୀଷ୍ଟ, ତାହାଙ୍କୁ ଜାଣିବା ନିମନ୍ତେ ପରସ୍ପର ପ୍ରେମରେ ସଂଯୁକ୍ତ ହୁଅନ୍ତି।
이는 저희는 마음을 사랑의 영원한 원만한 모든 풍요에 이르러 하나님의 비밀인 그리스도를 깨닫게 하려 함이라. 육체로 이 땅에 오신
ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଅନୁଭବ କରିଥାଉ ଯେ ଶରୀରରେ ଏହି ପୃଥିବୀକୁ ଆସିଲେ, ତେବେ ଆମେ ତାଙ୍କଠାରେ କ'ଣ ନିହିତ ଅଛି ଦେଖିପାରିବା।
깨달음을 우리가 얻는다면 그 안에 지혜가 뭐가 또 있습니까?
ଜ୍ଞାନ ଓ ବୁଦ୍ଧିରୂପ ସମସ୍ତ ଧନ ନିହିତ ଅଛି।
지식의 모든 보화가 감추어져 있더라 하고 했습니다.
ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ବିଷୟରେ ଚିନ୍ତା କରୁ ଯେ ଶରୀରରେ ଏହି ପୃଥିବୀକୁ ଆସିଛନ୍ତି ଏବଂ ଆତ୍ମା ଓ କନ୍ୟା ଯେ ପବିତ୍ର ଆତ୍ମାଙ୍କ ଯୁଗରେ ପ୍ରକାଶ ହେଉଛନ୍ତି, ଆମ୍ଭମାନଙ୍କୁ ଯିଶାଇୟ ଭବିଷ୍ୟତବକ୍ତା ଯାହା ଲେଖିଥିଲେ ମନେ ପଡ଼େ।
항상 육체의 그리스도에 대한 어떤 생각을 할 때 성령시대와 생각을 합니다. 예수의 모습이
ସେ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳତୁଲ୍ୟ ବଢ଼ିଲେ, ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ।
사람의 보기에 아름다운 것이 없구나.
ଖ୍ରୀଷ୍ଟଙ୍କ ନମ୍ର ସ୍ୱଭାବକୁ ଦେଖି ଲୋକମାନେ ଭାବନ୍ତି ଯେ
그런 어떤
କ'ଣ ସେ ପ୍ରକୃତରେ ଏହା କରିପାରିବ?
저분이 과연 저렇게 할 수 있을까?
କ'ଣ ତାଙ୍କଠାରେ କୌଣସି ବୁଦ୍ଧି କିମ୍ବା ଶକ୍ତି ଅଛି?
지혜가 있을까? 지식이 있을까?
କ'ଣ ସେ ପ୍ରକୃତରେ ବ୍ରହ୍ମାଣ୍ଡ ଏବଂ ସମସ୍ତ ଜିନିଷ ସୃଷ୍ଟି କରିଛନ୍ତି?
만물을 창조했다고 볼 수 있을까?
ଏହିପରି ଚିନ୍ତାଧାରା ଦ୍ୱାରା ପୀଡ଼ିତ ଅନେକ ଲୋକ ଯୀଶୁଙ୍କଠାରୁ କିଛି ମାଗିଲେ ନାହିଁ
그런 어떤 그 속에 감춰져 있는 지혜와 지식에 대한
ଏବଂ ସେମାନେ ଖ୍ରୀଷ୍ଟଙ୍କଠାରେ ଗୁପ୍ତ ରହିଥିବା ବୁଦ୍ଧି ଏବଂ ଜ୍ଞାନକୁ ପାଇଲେ ନାହିଁ।
많이 구해야 되는데 말이죠. 구하지 내가 더 잘하는 것 같고, 내가 더 뛰어난 것 같고,
ସେମାନେ ଭାବିଲେ ଯେ ସେମାନେ ଖ୍ରୀଷ୍ଟଙ୍କ ଅପେକ୍ଷା ଅଧିକ ଯୋଗ୍ୟ ଏବଂ ଅଧିକ ପ୍ରଶସ୍ତ ଏବଂ ସେମାନଙ୍କର ଧାରଣା ତାଙ୍କ ଅପେକ୍ଷା ଭଲ।
우수한 것 같고,
ଯେପରି ଲୋକମାନେ ପ୍ରଥମ ଚର୍ଚ୍ଚର ଦିନରେ ଖ୍ରୀଷ୍ଟଙ୍କୁ ଖୋଜିଲେ ନାହିଁ, ସେହିପରି ଏହି ପବିତ୍ର ଆତ୍ମାଙ୍କ ଯୁଗରେ ମଧ୍ୟ ଘଟୁଅଛି।
찾지 않았던 초대교회, 오늘날 이 성령 시대도 그렇습니다.
ଯଦିଓ ବାଇବେଲ କୁହେ ଯେ ତାଙ୍କଠାରେ ଜ୍ଞାନ ଓ ବୁଦ୍ଧିରୂପ ସମସ୍ତ ଧନ ନିହିତ ଅଛି,
있다고 이렇게 성경에서는 알려주고
କିନ୍ତୁ କେହି ମଧ୍ୟ ତାଙ୍କଠାରୁ ବୁଦ୍ଧି ଏବଂ ଜ୍ଞାନ ପାଇବାକୁ ଚେଷ୍ଟା କରନ୍ତି ନାହିଁ।
지혜를 얻으려고 지식을 얻으려고 하지 않고
ଖ୍ରୀଷ୍ଟଙ୍କଠାରେ ଗୁପ୍ତ ଶକ୍ତିକୁ କେହି ମଧ୍ୟ ଧାରଣ କରିବାକୁ ଚାହାନ୍ତି ନାହିଁ।
바라지도 않고 말이죠.
ଏହାର କାରଣ ହେଉଛି ଯେ ସେମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ।
있습니다.
ଏହାର କାରଣ ଯେ ସେମାନେ ପରମେଶ୍ୱରଙ୍କୁ ଭଣ୍ଡାର ବୋଲି ମାନନ୍ତି ନାହିଁ। ସେମାନେ କେବଳ ନିଜ ଚାରିପାଖରେ ଥିବା ମନୁଷ୍ୟର ମାଧ୍ୟମ ବିଷୟରେ ଭାବନ୍ତି।
조직력,
ଯେହେତୁ ସେମାନେ ମନୁଷ୍ୟର ଶକ୍ତି ଉପରେ ଧ୍ୟାନ ଦିଅନ୍ତି, ସେମାନେ କୁହନ୍ତି, ଓହ, ଆମ୍ଭମାନଙ୍କ ଚର୍ଚ୍ଚରେ ଅଧିକ ଯୋଗ୍ୟ ସଦସ୍ୟ ଅଛନ୍ତି, ତେଣୁ ବର୍ତ୍ତମାନଠାରୁ ସୁସମାଚାର କାର୍ଯ୍ୟ ଭଲ ହେବ।
파워 이런 것이 있으니까 교회 복음이 잘
ମୁଁ ଯେତେ ଜାଣେ, ଏହି ପ୍ରକାରର ଚର୍ଚ୍ଚ କେବେ ଭଲ କାମ କରେ ନାହିଁ।
안 그러나
କିନ୍ତୁ ଏମିତି କିଛି ଚର୍ଚ୍ଚ ଅଛି ଯାହା କୁହନ୍ତି, ପିତା ଏବଂ ମାତା, ଆପଣଙ୍କ ବ୍ୟତୀତ ଅନ୍ୟ କେହି ଆମ୍ଭମାନଙ୍କୁ ସାହାଯ୍ୟ କରିପାରିବେ ନାହିଁ।
우리에게는 아버지 외에 께서 이끌어 주시고
ଦୟାକରି ଆମ୍ଭମାନଙ୍କୁ ସୁସମାଚାର କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଏହିପରି ଚର୍ଚ୍ଚରେ ଯୋଗ୍ୟତା ଅଭାବ ହୋଇପାରେ, କିନ୍ତୁ ତଥାପି ସେମାନେ ଭଲ କରନ୍ତି।
그래서 어떻게
ବେଳେବେଳେ ମୁଁ ସେମାନଙ୍କ ଫଳକୁ ଦେଖି ଆଶ୍ଚର୍ଯ୍ୟ ହୁଏ,
들을 다 인도를 했지?
ଏହି ଚର୍ଚ୍ଚ କିପରି ଲୋକଙ୍କୁ ଏହିପରି ଆଗେଇ ନେଇପାରେ।
저희들이 깜짝 놀랄 때가 참 많습니다.
ଏହା ହେଉଛି ପରମେଶ୍ୱରଙ୍କ ପ୍ରଣାଳୀ, ପରମେଶ୍ୱରଙ୍କ ମାର୍ଗ।
예. 그래서
ତେଣୁ ସମସ୍ତେ ନିଜକୁ ପରମେଶ୍ୱରଙ୍କ ନିକଟରେ ନମ୍ର କରିବା ଆବଶ୍ୟକ।
하고 또 자신을 또 낮추고 하나님보다
ମନୁଷ୍ୟମାନେ ଏହି ପୃଥିବୀରେ ଏପରି କୌଣସି କାର୍ଯ୍ୟ କରନ୍ତି ନାହିଁ ଯାହା ସେମାନେ ଆଗେଇ ନେଉଥିବା ପରମେଶ୍ୱରଙ୍କ କାର୍ଯ୍ୟଠାରୁ ବଡ଼।
크지가 못합니다. 대단한 일이 없습니다.
ବ୍ରହ୍ମାଣ୍ଡ ବିଷୟରେ ଚିନ୍ତା କରନ୍ତୁ।
보십시오.
କୁହାଯାଏ ଯେ ଆମ୍ଭମାନଙ୍କ ନକ୍ଷତ୍ରପୁଞ୍ଜରେ ପ୍ରାୟ 2000 ଆରବ ତାରକା ଅଛନ୍ତି।
우리 은하계 별이 있다.
ଯଦିଓ ଆମେ ଆମ ଜୀବନ ସାରା ତାରାଗୁଡ଼ିକୁ ଗଣନା କରୁ, ତଥାପି ଆମେ ସେହି ସମସ୍ତଙ୍କୁ ଗଣନା କରିପାରିବା ନାହିଁ।
헤아리지 못할 것입니다. 평생 만들어 놓은
ମନୁଷ୍ୟ ଏତେ ଦୁର୍ବଳ ଏବଂ ସୀମିତ ଯେ ଆମେ ଆମ୍ଭମାନଙ୍କ ଜୀବନ ସାରା ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ତାରାଗୁଡ଼ିକୁ ମଧ୍ୟ ଗଣନା କରିପାରିବା ନାହିଁ।
일생을 만들어 놓으신 것을
ସମଗ୍ର ତାରାଗଣକୁ ଗଣନା କରିବା ପୂର୍ବରୁ ଏହି ପୃଥିବୀରେ ଆମ୍ଭମାନଙ୍କ ଜୀବନକାଳ ସମାପ୍ତ ହୁଏ।
하면서, 그러나 우리
କିନ୍ତୁ ଆମ୍ଭମାନଙ୍କ ପରମେଶ୍ୱର ବ୍ରହ୍ମାଣ୍ଡକୁ ସୃଷ୍ଟି ଏବଂ ପରିଚାଳନା କରନ୍ତି, ଯେଉଁଥିରେ 2000 ଆରବରୁ ଅଧିକ ତାରକା ରହିଛନ୍ତି।
하나님은 우주를 경영하시고 계시지 않습니까? 네.
ଲୋକମାନେ ସଲୋମନଙ୍କୁ ପୃଥିବୀର ଜ୍ଞାନର ରାଜା ଭାବରେ ପ୍ରଶଂସା କରନ୍ତି,
최고의 지혜의 왕이라고 그런 어떤 찬사를 보내도
କିନ୍ତୁ ସେ ନିଜ ଜୀବନକୁ ଶେଷ କରି କହିଲେ, ଅସାରର ଅସାର, ସମ୍ପୂର୍ଣ୍ଣ ଅସାର,
헛되고 헛되니 되더라. 정말 헛되고 헛된 것이었고
ସବୁ ହିଁ ଅସାର। ସେ ଉପଭୋଗ କରିଥିବା ସମସ୍ତ ଧନ ଏବଂ ଖ୍ୟାତି ସେହି ଗୌରବ ତୁଳନାରେ କିଛି ନୁହେଁ ଯାହାକୁ ଆମେ ପରେ ସ୍ୱର୍ଗରାଜ୍ୟରେ ପାଇବା।
많은 어떤 부귀와 영화, 하늘나라 영광에 비교해보면 그 역시도
ଏହି ପୃଥିବୀରେ ସବୁକିଛି ଅର୍ଥହୀନ।
헛되고 헛된 것이었습니다. 그래서 이걸 우리가
ତେଣୁ ଆମେ ପ୍ରଥମେ ପରମେଶ୍ୱରଙ୍କୁ ଜାଣିବା ଏବଂ ତାଙ୍କୁ ତାଙ୍କର ଅନୁଗ୍ରହ, ବୁଦ୍ଧି ଏବଂ ଜ୍ଞାନ ମାଗିବା ଉଚିତ, ଯାହାଦ୍ୱାରା ଆମେ 7 ଆରବ ଲୋକଙ୍କ ନିକଟରେ ପ୍ରଚାର କରିବାର କାର୍ଯ୍ୟ ସମ୍ପନ୍ନ କରିପାରିବା।
하고 구하고 복음 전도의 역사가
ଆମ୍ଭମାନଙ୍କୁ ଏହା ବିଶ୍ୱାସ କରିବା ଆବଶ୍ୟକ ଯେ ଏହି ସୁସମାଚାର କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପନ୍ନ ହେବ।
것은 첫
ଯେତେବେଳେ ଆମେ ସହର ପରିକ୍ରମା କରୁ, ଯଦିଓ ଏହା ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନରେ କୌଣସି ପରିବର୍ତ୍ତନ ଦେଖାଏ ନାହିଁ, ତେବେ ଆମ୍ଭମାନଙ୍କୁ ନିରାଶ ହେବାର ଆବଶ୍ୟକ ନାହିଁ।
때도 아무런 낙심하고 또 할 것이 말씀하신
କିନ୍ତୁ ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରିବା ଜରୁରୀ।
까지 인내하고
ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଉଚିତ ଏବଂ ପରମେଶ୍ୱର ଆମ୍ଭମାନଙ୍କୁ ଯେପରି କହିଲେ ସେପରି ଆମ୍ଭମାନଙ୍କୁ କଠିନ ପରିଶ୍ରମ କରିବା ଏବଂ ନୂତନ ନିୟମର ନିସ୍ତାର ପର୍ବର ପ୍ରଚାର କରିବା ଉଚିତ।
열심히 또 예루살렘 하늘을
ଏବଂ ଯେତେବେଳେ ଆମ୍ଭମାନଙ୍କୁ ଜେରୁସାଲେମ ସ୍ୱର୍ଗୀୟ ମାତାଙ୍କ ପ୍ରଚାର କରିବାକୁ କୁହାଯାଏ, ତେବେ ଆମ୍ଭମାନଙ୍କୁ ମାତାଙ୍କ ବିଷୟରେ ପ୍ରଚାର କରିବା ଉଚିତ।
두었을 때 수를 가지고
ଯେତେବେଳେ ଆମେ ଏପରି କରିବା, ପରମେଶ୍ୱର ଆମେ କରୁଥିବା କାର୍ଯ୍ୟଗୁଡ଼ିକ ସହିତ ମହତ କାର୍ଯ୍ୟ କରିବେ।
하면은
ପରମେଶ୍ୱରଙ୍କ ଯୋଜନା ଆମ ଅପେକ୍ଷା ଭଲ। ପରମେଶ୍ୱରଙ୍କ ଚିନ୍ତାଧାରା ଆମ ଚିନ୍ତାଧାରା ଠାରୁ ବହୁତ ଭଲ।
더 나은 생각이
ପରମେଶ୍ୱରଙ୍କ ବ୍ୟବସ୍ଥା ସର୍ବଦା ଆମ ଅପେକ୍ଷା ଭଲ।
더 나은 하나님께서
ତେବେ ଆମ୍ଭମାନଙ୍କୁ ଏକ ଉତ୍ତମ ପଥ ଅନୁସରଣ କରିବା ଉଚିତ ନୁହେଁ କି?
그
ଯଦି ଆପଣ ଭାବୁଛନ୍ତି ଯେ ସମଗ୍ର ବ୍ରହ୍ମାଣ୍ଡକୁ ପରିଚାଳନା କରୁଥିବା ପରମେଶ୍ୱରଙ୍କ ପ୍ରଶାସନରେ କିଛି କାର୍ଯ୍ୟ ଅସମ୍ଭବ, ତେବେ ଏହା ନିଶ୍ଚିତ ଭାବରେ ଏକ ଭୁଲ ଧାରଣା।
하나님의 안 되는 것이 있다라고 한다면
ଯେତେବେଳେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ତେବେ ଏହିପରି ଚିନ୍ତାଧାରା ଆସେ।
그래서 자꾸
କେବଳ ଏହି ଦୁନିଆକୁ ଦେଖନ୍ତୁ ନାହିଁ, ବରଂ ସ୍ୱର୍ଗୀୟ ଦୁନିଆକୁ ଦେଖନ୍ତୁ।
우리가 속한 이 세계가 하늘의 세계를 자꾸 보십시오.
ଆକାଶରେ ଅସଂଖ୍ୟ ତାରା ଅଛନ୍ତି।
저 수많은 어떤 그 별들
ଗୋଟିଏ ତାରାଠାରୁ ଅନ୍ୟ ତାରାକୁ ଯିବା ପାଇଁ ଆମ୍ଭମାନଙ୍କୁ ଅନେକ କୋଟି କୋଟି ବର୍ଷ ଲାଗିବ।
도달할 수 있는
ଆମ୍ଭମାନଙ୍କୁ ଆମ୍ଭମାନଙ୍କ ସୀମାଗୁଡ଼ିକୁ ଜାଣିବା ଆବଶ୍ୟକ।
우리 사람이 이유가 없죠.
ସେଥିପାଇଁ ଆମ୍ଭମାନଙ୍କୁ ନମ୍ର ହେବା ଉଚିତ।
안 그렇습니까? 네.
ଆମ୍ଭମାନଙ୍କ ପାଖରେ ଅହଙ୍କାର କରିବାର କୌଣସି କାରଣ ନାହିଁ। ପରମେଶ୍ୱର ମାନବ ଜାତିକୁ ସୃଷ୍ଟି କଲେ ଏବଂ ବ୍ରହ୍ମାଣ୍ଡକୁ ଚଳାନ୍ତି।
인생을 창조하시고 우리에게 사랑을 지금 베풀어 주시고
ଯଦି ଆମେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁ ଯେ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି ଏବଂ ବର୍ତ୍ତମାନ ଆମ୍ଭମାନଙ୍କୁ ଧାର୍ମିକମାନଙ୍କ ପଥରେ ଆଗେଇ ନେଉଛନ୍ତି,
그 말씀에 의지해서 말씀대로 그
ତେବେ ଆମେ ତାଙ୍କ ବାକ୍ୟ ଉପରେ ନିର୍ଭର କରିବା ଆବଶ୍ୟକ।
이끄심의 방법대로
ଆମ୍ଭମାନଙ୍କୁ ଏହା ବିଶ୍ୱାସ କରିବା ଉଚିତ ଯେ ଯେପରି ଗୀତ ସଂହିତାରେ ଲେଖା ହୋଇଅଛି, ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ, ଏହିପରି ଏହି ସୁସମାଚାର ସମସ୍ତ 7 ଆରବ ଲୋକଙ୍କ ନିକଟରେ ପ୍ରଚାର କରାଯିବ।
인생들 밤은 우리에게 맡겨진
ଆମ୍ଭମାନଙ୍କୁ ଦିଆଯାଇଥିବା 7 ଆରବ ଲୋକଙ୍କୁ ପ୍ରଚାର କରିବାର କାର୍ଯ୍ୟ କରିବାକୁ ଆସନ୍ତୁ ଆମ୍ଭେ ଯଥାସମ୍ଭବ ଚେଷ୍ଟା କରିବା।
이 복음이
ସମସ୍ତ ମହାଦେଶକୁ ପ୍ରଚାର କରିବାର ଏକମାତ୍ର ଉପାୟ ହେଉଛି ପରମେଶ୍ୱରଙ୍କୁ ଆମ୍ଭମାନଙ୍କ ଭଣ୍ଡାର ଭାବରେ ରଖିବା ଉଚିତ।
그러면
ତେବେ ଯାହା ବି ହେଉ ସୁସମାଚାର ପାଇଁ ଆମେ ଯୋଜନା କରୁ, ତାହା ନିଶ୍ଚିତ ରୂପେ ପୂରଣ ହେବ।
건 이루어지지
କିନ୍ତୁ ଯଦି ଆମ୍ଭେ ଆମ୍ଭମାନଙ୍କ ମନକୁ ସାଂସାରିକ ଜିନିଷ ଆଡ଼କୁ ବୁଲାଇବା ଏବଂ ଆମ୍ଭମାନଙ୍କ ମନ ଏବଂ ଆତ୍ମିକ ଆଖି ସାଂସାରିକ ଜିନିଷ ଦ୍ୱାରା ଅନ୍ଧ ହୋଇଯାଏ, ତେବେ ଆମେ ପରମେଶ୍ୱରଙ୍କୁ ଦେଖିବାରେ ସମର୍ଥ ହେବା ନାହିଁ ଏବଂ ସେହି ଦିନଠାରୁ ସମସ୍ୟା ଆରମ୍ଭ ହେବ।
영적 가리기 한다면 여러분
ଆମେ ପରମେଶ୍ୱରଙ୍କୁ ସର୍ବଦା ଆମ୍ଭମାନଙ୍କ ହୃଦୟର କେନ୍ଦ୍ରରେ ରଖିବା ଉଚିତ।
거기에서 이제 자녀들이
ଯଦି ଏପରି କରିବା, ତେବେ ସମସ୍ତ ଲୋକ ଯିରୂଶାଲମର ଆଲୋକ ଦେଖିବେ, ଯାହା ପରମେଶ୍ୱର ସମଗ୍ର ଜଗତରେ ଆଲୋକିତ କରନ୍ତି, ଏବଂ ସେମାନେ ସିୟୋନକୁ ଆସିବେ।
이제
ଆମେ ସବୁବେଳେ ଏହି ବିଷୟକୁ ମନେ ରଖିବା ଉଚିତ।
목사의 훌륭한 설교에 의해서
ଆପଣଙ୍କୁ କ'ଣ ଲାଗୁଛି ଯେ ଜଣେ ପାଦ୍ରୀଙ୍କ ଉତ୍ତମ ଶିକ୍ଷା ହେତୁ କିମ୍ବା ପାଦ୍ରୀଙ୍କ ବୁଦ୍ଧି କିମ୍ବା ଉତ୍ତମ ପରିଚାଳନା ଦକ୍ଷତା ହେତୁ ପରମେଶ୍ୱରଙ୍କ ଲୋକମାନେ ଏକତ୍ରିତ ହୁଅନ୍ତି?
어떤 목사의 이런 방법에 의해서 모인다는 것은 절대 아닙니다.
ଆଦୌ ନୁହେଁ।
이사야 1절 말씀 보겠습니다.
ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 60 ପଦ 1କୁ ଦେଖିବା।
일어나라, 빛을 발하라.
ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି।
이는 네 빛이 이르렀고 여호와의 영광이 네 위에 임하였으니 보라, 어둠이 것이고 어둠이 이 완전히 될 것이고 깜깜함이 만민을 가리우리라.
କାରଣ ଦେଖ, ଅନ୍ଧକାର ପୃଥିବୀକି ଅନ୍ଧକାର ପୃଥିବୀକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦନ କରିଛି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ। ଘୋର ଅନ୍ଧକାର ଲୋକଙ୍କ ଆଖି, କାନ ଏବଂ ମନକୁ ଆଚ୍ଛାଦନ କରିଛି।
그 깜깜함이 눈, 귀, 마음 다 가리고 있으니까 오직 여호와의 영광이 네 위에 임하실 것이며
ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜାଗଣ ତୁମ୍ଭ ଅରୁଣୋଦୟର ଆଲୁଅ ନିକଟକୁ କ'ଣ କରିବେ?
열방은 비치는 광명을 보고 어떻게 합니까?
ଆସିବେ।
나온다 하고 했습니다.
ଲେଖା ଅଛି ଯେ ସମସ୍ତ ଦେଶ ଯିରୂଶାଲମର ଗୌରବ ଦେଖିବେ ଏବଂ ତାହାର ଆଲୋକକୁ ଫେରି ଆସିବେ।
그 빛을 보고 나온다 하고 했습니다.
ତେବେ ଯେପରି ଭବିଷ୍ୟବାଣୀ କରାଯାଇଅଛି, ଆମେ ପିତା ଏବଂ ମାତାଙ୍କୁ ଆମ୍ଭମାନଙ୍କ ଭଣ୍ଡାର ଭାବରେ ଗ୍ରହଣ କରିବା ଉଚିତ।
이 예언대로 하나님을
ଆମ୍ଭମାନଙ୍କୁ ପ୍ରତ୍ୟେକ ସମୟରେ ପରମେଶ୍ୱରଙ୍କୁ ପ୍ରଶଂସା କରିବା ଉଚିତ। ଏହା ବ୍ୟତୀତ ଅନ୍ୟ କୌଣସି ବିଷୟରେ ପ୍ରଶଂସା କରିବା ଉଚିତ ନୁହେଁ।
이런 진리를
ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ସତ୍ୟ ଦେଇଛନ୍ତି।
우리는
ଆମ୍ଭମାନଙ୍କ ପରମେଶ୍ୱର ଭବିଷ୍ୟବାଣୀ ପୂରଣ କରୁଛନ୍ତି।
우리를
ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି ଏବଂ ଯତ୍ନ ନିଅନ୍ତି।
우리에게 구원을 약속하신
ପରମେଶ୍ୱର ଆମ୍ଭମାନଙ୍କୁ ପରିତ୍ରାଣର ପ୍ରତିଜ୍ଞା ଦେଇଛନ୍ତି।
그 하나님을
ଯଦି ଆମେ ସର୍ବଦା ପରମେଶ୍ୱରଙ୍କୁ ଆମ୍ଭମାନଙ୍କ ମନରେ ଏକ ଭଣ୍ଡାର ଭାବରେ ରଖୁ, ତେବେ ସମସ୍ତ କାର୍ଯ୍ୟ ଯାହା ପରମେଶ୍ୱରଙ୍କ ଦ୍ୱାରା ପରିଚାଳନା କରାଯାଏ, ସେସବୁ ନିଶ୍ଚିତ ଭାବରେ ପୂରଣ ହୋଇଯିବ।
하나님께서 경영하시고 이루어지게 될 것이고 이사야서 14장 말씀 24절입니다.
ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 14 ପଦ 24 ଦେଖିବା।
만군의 여호와께서 맹세하여 가라사대 나의 생각
ସୈନ୍ୟାଧିପତି ସଦାପ୍ରଭୁ ଶପଥ କରି କହିଅଛନ୍ତି, ଆମ୍ଭେ ଯାହା ଭାବିଅଛୁ ନିଶ୍ଚୟ ତଦ୍ରୂପ କ'ଣ?
반드시 했습니다.
ନିଶ୍ଚୟ ତଦ୍ରୂପ ଘଟିବ।
우리가
ଯଦି ଆମେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ, ତେବେ ପରମେଶ୍ୱର ଯାହା କୁହନ୍ତି ତାହା ଆମ୍ଭମାନଙ୍କୁ ବିଶ୍ୱାସ କରିବା ଆବଶ୍ୟକ।
믿어야 되고 생각, 하나님께서 경영하시는 모든 그 방법,
ଆମେ ପରମେଶ୍ୱରଙ୍କ ଇଚ୍ଛା, ଯୋଜନା, ଉଦ୍ଦେଶ୍ୟ, ଚିନ୍ତାଧାରା ଉପରେ ବିଶ୍ୱାସ କରିବା ଉଚିତ। ଆମ୍ଭେ ଯାହା ଭାବିଅଛୁ ନିଶ୍ଚୟ ତଦ୍ରୂପ ଘଟିବ ଓ ଆମ୍ଭେ ଯେପରି ମନ୍ତ୍ରଣା କରିଅଛୁ ସେପରି କ'ଣ ହେବ?
나의 생각한 것이 반드시 되고 나의 반드시 어떻게 된다고
ସେପରି ସ୍ଥିର ହେବ।
하고 있습니다.
ଅବଶ୍ୟ ଏହା ସେପରି ହେବ। ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 14 ପଦ 26 ଦେଖିବା।
이것이 온 세계를 향하여 정한 경영이며
ସମୁଦାୟ ପୃଥିବୀ ବିଷୟରେ ଏହି ମନ୍ତ୍ରଣା ସ୍ଥିର ହୋଇଅଛି ଓ ଏହି ହସ୍ତ ସମସ୍ତ ଗୋଷ୍ଠୀ ଉପରେ ବିସ୍ତୀର୍ଣ୍ଣ ହୋଇଅଛି।
열방을 향하여
କାରଣ ସୈନ୍ୟାଧିପତି ସଦାପ୍ରଭୁ ମନ୍ତ୍ରଣା କରିଅଛନ୍ତି, ଆଉ ତାହା କିଏ ଅନ୍ୟଥା କରିବ?
만군의 누가든지 그것을 했습니다.
କେହି ମଧ୍ୟ ତାହା ଅନ୍ୟଥା କରିପାରିବେ ନାହିଁ ଓ ତାହାଙ୍କର ହସ୍ତ ବିସ୍ତାରିତ ହୋଇଅଛି, ଆଉ କିଏ ତାହା ଫେରାଇବ?
그 손을 펴셨으니 누가든지 그것을 돌이킬
ସର୍ବୋତ୍ତମ ଉପାୟ ପରମେଶ୍ୱରଙ୍କୁ ଆମ୍ଭମାନଙ୍କ ଭଣ୍ଡାର କରିବା।
것입니다.
ଯଦି ଆମ୍ଭମାନଙ୍କ ମନରେ ଆଉ କିଛି ଅଛି, ତେବେ ଆମେ ଏହାକୁ ଶୀଘ୍ର ବାହାର କରିବା ଉଚିତ ଏବଂ ପରମେଶ୍ୱରଙ୍କୁ ଆମ୍ଭମାନଙ୍କ ମନର ଗଭୀରତାରେ ଭଣ୍ଡାର ଭାବରେ ବିବେଚନା କରିବା ଉଚିତ।
들어앉아 있다면 그걸 보배로 모셔야 되겠습니다.
ଯଦି ଆମେ କାର୍ଯ୍ୟକୁ ଏପରି ପରିସ୍ଥିତିରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁ ଯେଉଁଠାରେ ଆମ୍ଭମାନଙ୍କ ଭଣ୍ଡାର ଭାବରେ ପରମେଶ୍ୱର ନାହାନ୍ତି, ତେବେ କାର୍ଯ୍ୟ ମନ୍ଥର ହୋଇ ଶେଷରେ ବିଫଳତା ସହିତ ଶେଷ ହେବ।
하나님께서 어떤 내용이 되고 말 것입니다.
ଆଜି ଆସନ୍ତୁ ଆମେ ପରମେଶ୍ୱରଙ୍କ ଇଚ୍ଛାକୁ ପରମେଶ୍ୱରଙ୍କୁ କେନ୍ଦ୍ରରେ ରଖି 7 ଆରବ ଲୋକଙ୍କୁ ପ୍ରଚାର କରିବା।
오늘 우리 70억 전도를
ଆଉ ଥରେ ଆମ୍ଭମାନଙ୍କ ହୃଦୟରେ ଖୋଦିତ କରିନେବା ଏବଂ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ଯେ ପରମେଶ୍ୱରଙ୍କ ଯୋଜନା ବିଫଳ ହେବା ବିନା ପୂରା ହୋଇଯିବ।
마음에 다시 한번 하신다는 걸 믿으시되
ଯଦିଓ ପରିଣାମ ଏକ ମାସ ମଧ୍ୟରେ ତୁରନ୍ତ ନ ଆସେ, ତଥାପି ବିରକ୍ତ ହୁଅନ୍ତୁ ନାହିଁ।
빨리 결과가 안타까워하시고 답답해하지 마시고
ଏହା ପରିବର୍ତ୍ତେ ଆମେ ନିଜକୁ ପରୀକ୍ଷା କରିବା ଉଚିତ ଯେ କ'ଣ ଆମେ ପିତା ଏବଂ ମାତାଙ୍କ ଶିକ୍ଷା ଅନୁଯାୟୀ ସଠିକ ଭାବରେ ବଞ୍ଚୁଅଛୁ।
제대로 생활을 하고 있는지 서로 말씀에 대해서 새겨야 됩니다.
ଯଦି ଆମ୍ଭମାନଙ୍କୁ କୁହାଯାଏ ପରସ୍ପର ପ୍ରତି ବିଚାରଶୀଳ ହୁଅ, ଆମ୍ଭମାନଙ୍କୁ ବିଚାରଶୀଳ ହେବା ଉଚିତ। ଯଦି ଆମ୍ଭମାନଙ୍କୁ ପରସ୍ପର ସହିତ ଏକ ହେବାକୁ କୁହାଯାଏ, ତେବେ ଆମ୍ଭମାନଙ୍କୁ ଏକ ହେବା ଆବଶ୍ୟକ।
필요합니다. 하지 않으면서
ଯଦି ଆମେ ବାକ୍ୟଗୁଡ଼ିକୁ ପାଳନ କରିବା ନାହିଁ, ତେବେ 7 ଆରବ ଲୋକଙ୍କୁ ପ୍ରଚାର କରିବାର କାର୍ଯ୍ୟ କଦାପି ପୂରା ହେବ ନାହିଁ।
그건 하나님이 그 속에
ଯଦି ପରମେଶ୍ୱର ଆମ୍ଭମାନଙ୍କ ମୂଲ୍ୟବାନ ଜିନିଷ ଭାବରେ ଆମ୍ଭମାନଙ୍କଠାରେ ନାହାନ୍ତି, ତେବେ ଆମେ ଲୋକମାନଙ୍କୁ ପ୍ରଚାର କରିବାର ପରମେଶ୍ୱରଙ୍କ କାର୍ଯ୍ୟ ସମ୍ପନ୍ନ କରିପାରିବା କି?
있겠습니까? 수많은
କିନ୍ତୁ ବର୍ତ୍ତମାନ ଆମ୍ଭମାନଙ୍କ ମନରେ ଅନେକ ଅଶୁଦ୍ଧତା ଅଛି।
아직 점검같이
ଯେହେତୁ ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଶୁଦ୍ଧ ସୁନା ପରି ଦେଖାଯାଉନାହୁଁ, ପରମେଶ୍ୱରଙ୍କୁ ଆମ୍ଭମାନଙ୍କୁ ଅଧିକ ଶୁଦ୍ଧ କରିବା ପାଇଁ ଅଧିକ ସମୟ ଆବଶ୍ୟକ।
시간을 더 두시고 더 단련하시고 그런 입장에 계신 것 아니겠습니까?
ଯେତେବେଳେ ଆମ୍ଭମାନଙ୍କଠାରେ ଶୁଦ୍ଧ ବିଶ୍ୱାସ ଥାଏ ଏବଂ ପରମେଶ୍ୱରଙ୍କୁ ତାଙ୍କର ମୂଲ୍ୟବାନ ଦ୍ରବ୍ୟ କରୁଥିବା ମାନସିକତା ହେବ, ପରମେଶ୍ୱର 7 ଆରବ ଲୋକଙ୍କୁ ବଞ୍ଚାଇବା ପାଇଁ ଆମ୍ଭମାନଙ୍କୁ ଅଧିକ ଶକ୍ତି ପ୍ରଦାନ କରିବେ।
삼는 그런 70억 이런 이게 어떤 역사를
ଆଶା କରୁଛି ଯେ ଆପଣ ଏହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ।
믿어주시길 부탁드립니다.
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କୁ ବହୁତ ଧନ୍ୟବାଦ।